କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଇଶାଣୀ ବ୍ରହ୍ମପୁର ମଲ୍ଲିପୁରଠାରେ ମହାନଦୀ ତଟ ଉତ୍ସବ ପାଇଁ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ସମେତ ବିଡିଓ, କଟକ ସଦର ବ୍ଲକ ବିଡିଓ, ନିଶ୍ଚିନ୍ତକୋଇଲି ବିଡିଓଙ୍କ ସମେତ ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ, କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଉପସଭାପତି ଇଜାଜ ଖାନ, ଯୁବନେତା ଶ୍ରୀକାନ୍ତ ପଣ୍ଡା, କଟକ ସଦର ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀ ଓ ସଂଗଠକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା ଏପ୍ରିଲ 15 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସ୍ଥିର ହୋଇଥିବା ସୂଚନା ମିଳିଛି। କଟକ ସଦର ସାମାଜିକ ଓ ସାଂସ୍କୃତିକ ସଂସଦ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମକୁ ସରସ, ସୁନ୍ଦର, ଆକର୍ଷଣୀୟ କରିବାକୁ ବିଧାୟକ ଶ୍ରୀ ବେହେରା ସମସ୍ତ ବର୍ଗର ଜନସାଧାରଣଙ୍କୁ ନେଇ ପ୍ରୟାସ ଜାରି ରଖିଛନ୍ତି।
କଟକ ବାଲିଯାତ୍ରାର ତଳ ପଡ଼ିଆ ଯେମିତି ଦେଖିଛନ୍ତି, ସେଇଭଳିଆ ପଡ଼ିଆ ଏଠି ଆମର ଅଛି। ଆଜି ପାଗ ପ୍ରତିକୂଳ ଅଛି, ତଥାପି ଯୁବକମାନେ ଆମେ ସମସ୍ତେ ଉତ୍ସାହ ହାରିନୁ। ଆମେ ଆଉ ଆମର ସବୁ କାମର ଆରମ୍ଭରେ ବର୍ଷା ହୁଏ ଆଉ ଶୁଭ ହୁଏ ବୋଲି ଆମେ ମାନୁ।
କିଶନଗରରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।